Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମର ଯେଉଁ ପରୀକ୍ଷାଟି ନଭେମ୍ବର 23 ଠାରୁ ଆରମ୍ଭ ହେବାକୁ ଯାଉଅଛି, ପ୍ରଥମ ଦିନ ଇଂରାଜୀ ରହିଛି, କିନ୍ତୁ ତାପରେ ପରେ ଯେଉଁ MIL ଏକ୍ଜାମଟି ହେବ, ସେଥିର SA 1 ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ନେଇ ଆସିଛି। କିଛି MCQ ଯେଉଁଟା ଆସିବ, କିନ୍ତୁ ମୁଁ ୱାନ୍ ଲାଇନ୍ ଭାବରେ ନେଇ ଆସିଛି, ଯାହାଫଳରେ ଇଜିଲି ପିଲାମାନେ ମନେ ରଖିପାରିବେ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ସବୁ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍ PDF ପାଇବାକୁ ଚାହୁଁଛ, ଲଙ୍ଗ କୋଶ୍ଚିନ୍ ପ୍ଲସ୍ ତୁମର ସର୍ଟ କୋଶ୍ଚିନ୍ ଯେଉଁଟା ରହିଲା, ଟୋଟାଲ୍ ତୁମକୁ ₹200 ପେଡ଼୍ କରିକି ନେବାକୁ ପଡ଼ିବ ଏବଂ ସବୁ PDF ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ପିଲାମାନେ, ଏଇ ଯେଉଁ ଦିଆଯିବ ସିଲେକ୍ଟିଭ୍ କୋଶ୍ଚିନ୍, ସେଥିରେ ନିହାତି ପ୍ରତ୍ୟେକ ସବଜେକ୍ଟରୁ 40+ ତୁମର କୋଶ୍ଚିନ୍ଟି ଆସିବ ତୁମ ପରୀକ୍ଷାରେ, ହେଲା। ତ ଚାଲ ଆମେ ଦେଖିବା ଆଜି ଏଠାରେ ଭୀମଙ୍କ ସିଂହନାଦ ରଡ଼ିର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ ବୋଲି ପଚାରିଲା। ତ ଏହାର ଉତ୍ତର ହେବ କ'ଣ? କପିଳେନ୍ଦ୍ର ଦେବ, ହେଲା। ତାପରେ କିଏ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ? ଶିବ। କିଏ ଦେଇ ବର ଦେବାକୁ ସତ୍ୟ କରିଥିଲେ ନା ଶିବ, ହେଲା। ତାପରେ ପିଲାମାନେ, ନେକ୍ସଟ ଆସିବା, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ କେତେ ଥିଲା ପିଲାମାନେ? କମେଣ୍ଟ କର ଯେଉଁମାନେ ଜାଣିଛ। ସେଇଟା ହେବ ଉତ୍ତର କ'ଣ ହେବ? 70 ଭାର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଚ୍ଛା, ପ୍ରକମ୍ପିତ ପୃଥିବୀକୁ କବି କାହା ସହ ତୁଳନା କରିଛନ୍ତି? ପ୍ରକମ୍ପିତ ପୃଥିବୀକୁ କବି କାହା ସହ ତୁଳନା କରିଛନ୍ତି ପିଲାମାନେ? ଯେଉଁମାନେ ଜାଣିଛ ଉତ୍ତର କମେଣ୍ଟ କରିବ। ତ ପଦ୍ମପତ୍ରରେ ଜଳ ସହିତ ତୁଳନା କରିଛନ୍ତି, ବୁଝିପାରିଲ? ତାପରେ ଆସିବା 5 ନମ୍ବର, କବିତାରେ ବର୍ଣ୍ଣିତ ଧୃତିରାଷ୍ଟ୍ରୀ କିଏ? ତ କବିତାରେ ବର୍ଣ୍ଣିତ ଧୃତିରାଷ୍ଟ୍ରୀ ହେଉଛନ୍ତି ଦୁର୍ଯ୍ୟୋଧନ। କିଏ ପିଲାମାନେ? ଦୁର୍ଯ୍ୟୋଧନ, ହେଲା। ତାପରେ ଆସିବା 6 ନମ୍ବର, ମହାଲକ୍ଷ୍ମୀ କାହାକୁ ପାମର ବୋଲି କହିଲେ? କାହାକୁ ପାମର ବୋଲି କହିଲେ ପିଲାମାନେ? ଦୁର୍ଯ୍ୟୋଧନଙ୍କୁ, ହେଲା। ତ ପିଲାମାନେ, ଏଇଟା ଥିଲେ କିଛି ପ୍ରଶ୍ନ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆହୁରି ମଧ୍ୟ ତଳେ ସ୍କ୍ରଲ୍ କରିକି ଯିବା ଯଦି ଅଛି, କିନ୍ତୁ ସେଇଟା ତୁମମାନଙ୍କୁ ଯେଉଁମାନେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନେଉଛନ୍ତି ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ପିଲାମାନେ, ଏତିକି ତୁମମାନଙ୍କ ପାଇଁ ଥିଲା ଫ୍ରିରେ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you soon.